କଳି ଯୁଗର କଟୁ ସତ୍ୟ ଭିଡ଼ିଓଟିକୁ ଥରେ ନିଶ୍ଚୟ ଦେଖନ୍ତୁ। ମଣିଷ ବହୁତ, କିନ୍ତୁ ମଣିଷ ପଣିଆ ନାହିଁ। ରୋଜଗାର ବହୁତ, କିନ୍ତୁ ଶାନ୍ତି ନାହିଁ। ଘଣ୍ଟା ମହଙ୍ଗା, କିନ୍ତୁ ସମୟ ନାହିଁ। ପାଠପଢ଼ା ବହୁତ, କିନ୍ତୁ ଉତ୍ତମ ଆଚରଣ ନାହିଁ। ଔଷଧ ବହୁତ, କିନ୍ତୁ ସ୍ୱାସ୍ଥ୍ୟ ନାହିଁ। ପ୍ରେମ ସମ୍ପର୍କ ବହୁତ, କିନ୍ତୁ ସଚ୍ଚା ପ୍ରେମ ନାହିଁ। ଜ୍ଞାନ ବହୁତ, କିନ୍ତୁ ବୁଦ୍ଧି ନାହିଁ। ରୋଜଗାର କମ୍, କିନ୍ତୁ ଦେଖେଇ ହେବା ଅଧିକ। ଫେସବୁକ୍ରେ ବହୁତ ସାଙ୍ଗ, କିନ୍ତୁ ସଚ୍ଚା ସାଙ୍ଗ ଗୋଟେ ବି ନାହିଁ। ଚାନ୍ଦ ତାରାକୁ ଛୁଇଁବାକୁ ବହୁତ ଇଚ୍ଛା, କିନ୍ତୁ ନିଜ ପଡ଼ୋଶୀ କିଏ ଜଣା ନାହିଁ। ବଡ଼ ବଡ଼ ଘର, କିନ୍ତୁ ଏକା ସାଥିରେ ରହିବା ପାଇଁ ପରିବାର ନାହାନ୍ତି। ଯାହାକୁ ସତରେ ଭୋକ ହେଉଛି, ତା ପାଖରେ ଖାଇବାକୁ କିଛି ଖାଦ୍ୟ ନାହିଁ। ଯାହା ଆଖିରେ ନିଦ ଅଛି, ତା ପାଖରେ ଶୋଇବା ପାଇଁ ବିଛଣା ନାହିଁ। ଯାହା ପାଖରେ ପଇସା ଅଛି, ହେଲେ ଗରିବମାନଙ୍କୁ ସାହାଯ୍ୟ କରିବାର ଭାବନା ନାହିଁ। କାହା ପାଖରେ ଖାଇବା ପାଇଁ ସବୁକିଛି ଅଛି, କିନ୍ତୁ ସ୍ୱାସ୍ଥ୍ୟ ନାହିଁ। କିଏ ଖାଦ୍ୟ ଖୋଜିବା ପାଇଁ କୋଷେ କୋଷେ ବାଟ ଚାଲିକି ଯାଉଛି ତ କିଏ ଖାଦ୍ୟ ହଜମ କରିବା ପାଇଁ କୋଷେ କୋଷେ ବାଟ ଚାଲିକି ଯାଉଛି। କିଏ ନିଜ ଲୋକଙ୍କ ପାଇଁ ଭାତ ଛାଡ଼ିକି ଯାଉଛି ତ କିଏ ଭାତ ପାଇଁ ନିଜ ଲୋକଙ୍କୁ ଛାଡ଼ିକି ଯାଉଛି। କାହା ପାଖରେ ଖାଇବା ପାଇଁ ଭାତ ନାହିଁ ତ କାହା ପାଖରେ ଭାତ ଖାଇବା ପାଇଁ ସମୟ ନାହିଁ। କାହା ପାଖରେ ପିତାମାତା ଥାଇକି ବି ସେବା ନାହିଁ, କାହା ପାଖରେ ସେବା ଥାଇକି ବି ପିତାମାତା ନାହାନ୍ତି। କଳିଯୁଗରେ ଆଜିକାଲି ଏହି ସବୁ ଅବସ୍ଥା। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।